ବାୟୁସେନା ବିମାନ AN-32 ଦୁର୍ଘଟଣାରେ କେହି ହେଲେ ଜୀବିତ ନାହାନ୍ତି। ବିମାନରେ ସମସ୍ତ 13 ଜଣ କ୍ରିଉ ମେମ୍ବରଙ୍କର ମୃତ୍ୟୁ ଘଟିଥିବା ସୂଚନା ଦେଇଛି ଭାରତୀୟ ବାୟୁସେନା। ଏନେଇ ମୃତକଙ୍କ ପରିବାରକୁ ବାୟୁସେନା ପକ୍ଷରୁ ସୂଚନା ଦିଆଯାଇଛି। ଗତ ଜୁନ୍ 3 ତାରିଖରେ ନିଖୋଜ ହୋଇଥିଲା ବାୟୁସେନା ବିମାନ, ଯେଉଁଥିରେ 13 ଜଣ କ୍ରିଉ ମେମ୍ବରଙ୍କ ସମେତ ଜଣେ ଓଡ଼ିଆ ପାଇଲଟ ଥିଲେ। ସେପଟେ ଅରୁଣାଚଳରେ ଦୁର୍ଘଟଣାଗ୍ରସ୍ତ ବିମାନର ସନ୍ଧାନ ଜାରି ରହିଛି। ବାୟୁସେନା ବିମାନ AN-32, ଯାହା ଗତ ଜୁନ୍ 3 ତାରିଖରେ ନିଖୋଜ ହୋଇଯାଇଥିଲା, ତାକୁ ନେଇ ବର୍ତ୍ତମାନ ସୂଚନା ଆସିଛି ଭାରତୀୟ ବାୟୁସେନା ତରଫରୁ। ଏ ଦୁର୍ଘଟଣାରେ କେହି ହେଲେ ବି ଜୀବିତ ନାହାନ୍ତି। ସମସ୍ତ 13 ଜଣ କ୍ରିଉ ମେମ୍ବରଙ୍କର ମୃତ୍ୟୁ ହୋଇଥିବା ସୂଚନା ଦେଇଛି ଭାରତୀୟ ବାୟୁସେନା। ତେବେ ଏହି 13 କ୍ରିଉ ମେମ୍ବରଙ୍କ ଭିତରେ ଜଣେ ଓଡ଼ିଆ ପାଇଲଟ ଥିଲେ, ଯାହାଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ଆସିଛି। ସେପଟେ ଦୁର୍ଘଟଣାଗ୍ରସ୍ତ ବିମାନର ସନ୍ଧାନ ଏବେ ବି ଜାରି ରହିଛି। ବାୟୁସେନା ବିମାନ AN-32 ଦୁର୍ଘଟଣାରେ ମୃତକଙ୍କ ମଧ୍ୟରେ ଅଛନ୍ତି ଓଡ଼ିଆ ପାଇଲଟ ସୁନୀତ ମହାନ୍ତି। ବାୟୁସେନା ପକ୍ଷରୁ ଏ ଖବର ମିଳିବା ପରେ ସୁନୀତଙ୍କ ଗାଁ ଗଞ୍ଜାମ କବିସୂର୍ଯ୍ୟନଗରରେ ଶୋକାକୁଳ ପରିବେଶ। ସୁନୀତଙ୍କୁ ହରାଇ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।